ଆଜି ଭୁବନେଶ୍ୱର ୟୁନିଟ୍ 9 ସ୍ୱାଧୀନତା ସଂଗ୍ରାମୀ ସଦନ ବୈକୁଣ୍ଠ ସାରଣୀ ସଭାଗୃହରେ ଇନ୍ଦିରା ଗାନ୍ଧୀ ସ୍ମାରକୀ ପାଠାଗାର ଆନୁକୂଲ୍ୟରେ ମାସିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରକୁ ମୁଖ୍ୟ ଅତିଥି ପୂର୍ବତନ ପୂର୍ତ୍ତ ବିଭାଗ ମୁଖ୍ୟ ସଚିବ ଇଞ୍ଜିନିୟର ନନ୍ଦ ନନ୍ଦନ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଲୋଚନା ଚକ୍ରରେ ସ୍ୱାଗତ ଭାଷଣ ଶିକ୍ଷାବିତ୍ ପ୍ରଫେସର ଉପେନ୍ଦ୍ର ପାଢ଼ୀ ପ୍ରଦାନ କରିଥିଲେ। ଆଜିର ଏହି ଆଲୋଚନା ଚକ୍ରରେ ସ୍ମାର୍ଟ ସିଟି ଭୁବନେଶ୍ୱର ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଇଞ୍ଜିନିୟର ଦାସ ସ୍ମାର୍ଟ ସିଟି କ'ଣ, ଏହାର ଆଭିମୁଖ୍ୟ କ'ଣ, ସେ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ଭୁବନେଶ୍ୱରକୁ କାହିଁକି ସ୍ମାର୍ଟ ସିଟି କରାଗଲା ସମ୍ପର୍କରେ ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଗଦେଇ ସ୍ମାର୍ଟ ସିଟି ଭୁବନେଶ୍ୱରରେ ରାସ୍ତା ଉପରେ ବିଭିନ୍ନ ବିଦ୍ୟୁତ ତାର ଓ କେବୁଲ ତାର ଯାଉଛି, ତାକୁ ରାସ୍ତା ତଳେ ନେବା ପାଇଁ ବିଏମ୍ସି ଅଧିକ ତତ୍ପର ହେବା ଆବଶ୍ୟକ ବୋଲି କହିଥିଲେ। ସିଟିରେ ବୃକ୍ଷରୋପଣ କରିବା ସହ ଖୋଲା ନାଳ ଉପରକୁ ବନ୍ଦ କରିବା ଆବଶ୍ୟକ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ। ରାଜଧାନୀରେ ବର୍ଷା ହେଲେ କୃତ୍ରିମ ବନ୍ୟା ହେଉଛି, ବିଏମ୍ସି ସେଥିପ୍ରତି ଧ୍ୟାନ ଦେବା ସହ ଡ୍ରେନେଜ୍ ପ୍ରକ୍ରିୟାକୁ ଠିକ୍ କରିବା ଆବଶ୍ୟକ ବୋଲି କହିଥିଲେ। ମୋ ବସ୍ ସେବା ସିଟିରେ ଚାଲିବା ସ୍ମାର୍ଟ ସିଟିର ଏକ ସଫଳତା। ଲୋକେ ସୁବିଧାରେ ଆରାମରେ ଗମନାଗମନ କରିପାରୁଛନ୍ତି। ଆଶା ସରକାର ଭୁବନେଶ୍ୱରକୁ ଆହୁରି ଅଧିକ ସୁନ୍ଦର କରି ବାସ୍ତବରେ ସ୍ମାର୍ଟ ସିଟିର ସମସ୍ତ ସୁବିଧା ରାଜଧାନୀବାସୀଙ୍କୁ ପ୍ରଦାନ କରିବେ।
ମୁଁ ହେଉଛି ଡକ୍ଟର ନନ୍ଦନନ୍ଦନ ଦାସ, ରିଟାୟାର୍ଡ ସେକ୍ରେଟାରୀ ୱାର୍କସ୍। ମୁଁ ମଧ୍ୟ ଚେୟାରମ୍ୟାନ୍ ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ଓ ଚେୟାରମ୍ୟାନ୍ ପିପୁଲ୍ସ ସରକାର ସଜେସନ୍ ଫୋରମ୍ ଏବଂ ମୁଁ ବର୍ତ୍ତମାନ ରିଟାୟାରମେଣ୍ଟ ପରେ ସୋସିଆଲ କାମରେ ଅଛି। କେମିତି ଭାରତରୁ, ଓଡ଼ିଶାରୁ ଗରିବୀ ଯିବେ, ଅପରାଧ କେମିତି ହେବ ନାହିଁ, ଚାଷୀ କେମିତି ମରିବେ ନାହିଁ, କ'ଣ କ'ଣ କଲେ ଆମର ସାଇକ୍ଲୋନ୍ ଫ୍ଲଡ଼୍ ହେଲେ ମଧ୍ୟ ଅସୁବିଧା ହେବ ନାହିଁ, ବିଭିନ୍ନ ରକମ ପ୍ରସ୍ତାବ ଏଗୁଡ଼ା ମଧ୍ୟ ସରକାରକୁ ଆମେ ଜଣାଉଛୁ, ପ୍ରଧାନମନ୍ତ୍ରୀ ଜଣାଉଛୁ। ପ୍ରଧାନମନ୍ତ୍ରୀ ସେଟାକୁ ଓଡ଼ିଶା ସରକାର ଜଣାଉଛୁ, ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛୁ। ସିଏ କିନ୍ତୁ ସେଟା ରିସିଭ୍ କରୁଛନ୍ତି, ତାର ଉପରେ ଆକ୍ସନ୍ ନେଉଛନ୍ତି। ମୋତେ ମଧ୍ୟ ଜଣାଉଛନ୍ତି ପ୍ରତ୍ୟେକଟାରେ କେମିତି ସେ କ'ଣ ଆକ୍ସନ୍ ତା ମଧ୍ୟ ସେ ଜଣାଉଛନ୍ତି। ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ଯେତିକି ଚିଠି ଲେଖିଲିଣି, ସେଥିରେ ବର୍ତ୍ତମାନ ଛଅଟା volume letters to Prime Minister, ଅଲଗା ଅଲଗା ଭଲ୍ୟୁମ୍, ସେଗୁଡ଼ା ହେଉଛି Amazon and Notion Press International ସେଗୁଡ଼ା ସବୁ ପବ୍ଲିଶ କରୁଛନ୍ତି। ତେଣୁ ଗ୍ଲୋବାଲ୍ ପିସ୍ ପାଇଁ ମଧ୍ୟ ମୁଁ ସବୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସମସ୍ତଙ୍କ ପାଖକୁ ପଠେଇଛି, ପୃଥିବୀର ସବୁ ସମସ୍ତଙ୍କୁ, ଯେ ପୃଥିବୀ ଶାନ୍ତି ପାଇଁ ମଧ୍ୟ। ତେଣୁ ମୋର ବୟସ ବର୍ତ୍ତମାନ 80, ପ୍ରତ୍ୟେକଟା ନିଶ୍ୱାସ ଚାଲିଯାଉଛି। ବଡ଼ି ଆଉ ପାରମିଟ୍ କରୁନି, ବ୍ରେନ୍ଟା ଚାଲିଛି ରହିଛି ରହିଛି ବୋଲି ଆମେ ଜାଣୁନା କେତେ ନିଶ୍ୱାସ ଅଛି। ଲେଖାରେ ଥିଲେ କାଳେ କେତେବେଳେ ସେଟା କାମରେ ଦେବ, ଏଇଥିପାଇଁ ଲେଖି ଯାଉଛି। ତେଣୁ ଆପଣ ଚାହିଁଲେ ଆସିପାରିବେ, ମୋର ଯେଉଁ ଅଫିସ୍ କରିଛି ସେଠି ଦେଖିପାରିବେ ମୁଁ କ'ଣ କରୁଛି ବୋଲି।
ଆପଣ ଏତେ
ଆମ କାର୍ଡ଼ ମଧ୍ୟ ଦେଉଛି ଆପଣଙ୍କୁ। Thank you.
ଏହି ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ପରିଶେଷରେ ଅନୁଷ୍ଠାନର ବରିଷ୍ଠ ସଭ୍ୟ ସନ୍ତୋଷ ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କହିଥିଲେ, ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠାନ ପ୍ରାଙ୍ଗଣରେ ପ୍ରତି ମାସ ଦ୍ୱିତୀୟ ଶନିବାର ଭିନ୍ନ ଭିନ୍ନ ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ତେଣୁ ସମସ୍ତେ ଏହି ଆଲୋଚନା ଚକ୍ରରେ ଯୋଗ ଦେବାକୁ ଶ୍ରୀ ପତି ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।